ଚାଲ ଯିବା, ଚାଲ ମା। ବୋଉ ଆସୁଛୁ, ରାଗୁନା।
ସେ ରହିବ।
ରାଗ ରୋଷା ଯଦି ଥିବ ବୋଲେ ରଖିଥା ତୋର ପାଖରେ, ମତେ ଆଉ କହିବୁନି ହେଲା।
ସେ ORS ଯାକ ଅଛି, ପିଇବ ହେଲା। ORS ଯାକ ଫ୍ରିଜରେ ଅଛି।
ବାଏ, ଟାଟା କରିଦେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ଆମେ ଗାଁକୁ ଫେରି ଯାଉଛୁ। ଏମାନେ ଆମର ପଦମପୁର ଯିବାର ଅଛି। ଆଉ ସମସ୍ତେ ବି ବାହାରି ପଡ଼ିଲାଣି, ମିଷ୍ଟି ବାହାରି ପଡ଼ିଲାଣି ଦେଖନ୍ତୁ ଏପଟ, ଡିପ୍ସି ମଧ୍ୟ ଏପଟ ରେଡ଼ି ହେଇଗଲାଣି, ଆଉ ସ୍ୱାତି ମଧ୍ୟ ଏପଟ ରେଡ଼ି ହେଇଗଲାଣି। ଆଉ ଆମ ବୋଉ ଏପଟେ କ'ଣ କରୁଛି ଚାଲନ୍ତୁ ଦେଖିବା। ଏ ବୋଉ, କ'ଣ କରୁଛୁ ଗୋ ବୋଉ? ବୋଉ ଦେଖନ୍ତୁ ଏପଟ ମାନେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଆମ ବୋଉଙ୍କର। ଆମ ଖାଇକି ଯିବୁ ନା ବୋଲେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଚଲେଇଛନ୍ତି। କିଛି କରୁଛେ ଆମେ ଖାଇବୁ ନାହିଁ ହେଲା, ଟାଇମ୍ ହେଇଯିବ ବୋଉ, ହେଲା କି?
ଟାଇମ୍ ହେଇଯିବ ବର୍ଷାରେ ପିଲାମାନଙ୍କୁ ଧରିକି ତୁ କହିବୁ ଶୁଣୁ।
ଆଉ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଗୋଟେ ଟେନସନ୍। ଆଉ କ'ଣ କରିବା? ଆଉ ମିଷ୍ଟିଟା କ'ଣ ଧରୁଛୁ? ମେଡ଼ିସିନ ଯାହା ଧରୁଛୁ। ଆଉ ସାଥି ତାର ସବୁ ଯାକ ଇଏ କରି ରଖିଦିଅ। ଏଇ ବ୍ୟାଗ୍ ରଖିଦେବ ପରା ସେଟା, ଏଇ ବ୍ୟାଗଟା।
କଣ ନାଇଁ,
ଓହୋ,
ଏ ବ୍ୟାଗରେ ଜାଗା ନାହିଁ, ଏ ବ୍ୟାଗରେ ଖାଲି ଅଛି।
ଠିକ୍ ଅଛି। ସେ ତ ତମର ଶାଢ଼ୀ ଯାହା ଆଣିଥିଲ ରଖିଲ ନା? ଲୁଗା ଫୁଗା, ଶାଢ଼ୀ ଫାଢ଼ୀ, ଡ୍ରେସ୍ ଫ୍ରେସ୍।
ହଁ।
କ'ଣ ହେଲା ଧନ? ଚୁଡ଼ି ରହିଲେ ହବନି ଭିତରେ ଆର। ହେଲା ନା ଏ ଚୁଡ଼ିଟା। ଆମେ ଯିବୁ ଗୋ, ଟାଇମ୍ ହେଲାଣି ହେଲା, ଲେଟ୍ ହେଇଯିବ ହେଲା। ତୁ ଭଲରେ ରହ, ମୋତେ ଫୋନ୍ କରିବୁ ହେଲା।
ତୁ ମୋବାଇଲ ଦେଇକି ଯା।
କୋଉ ମୋବାଇଲ?
ସେଇଟା
ଆଇଫୋନ୍। ଆଇଫୋନ୍ ଧରିବି ବୋଲୁଛି ଆମ ବୋଉ, କିସ କରିବୁ କହ?
ଆଉ ରହିବୁ ନାହିଁ କି ତୋ ଝିଅକୁ କହିଲାକୁ ଆଉ ଦାଦି କହୁନ।
ଆଇଫୋନ୍ ମାଗୁଛି ବୋଉ, ଧରିବି ବୋଲୁଛି। ଏଇ ଆଇଫୋନ୍ ଦିଅ।
ଅଜା ଫୋନ ଦେଇଦିଅ, ଅଜା ଫୋନ ଦେଇଦିଅ।
ହଁ, ଏ ବୋ ଅଜା ଫୋନ୍ ଦେଇ ସେଟା ଦେଇକି ନା, ଅଜା ଫୋନ୍ ଦେଇ ସେଟା ଦେଇକି ନା, ଆଇରେ କାହିଁ ଫୋନ୍ ଦେବି? ଅଜା ଯଦି ଦେଇକି ଯାଇଛି ମତେ
ନାଇଁ, ଅଜା ଥିଲା ନା, ଥିଲା ବେଳକୁ ଥିଲା କି କାର୍ଡ ଆଣିକି ଲେଖିଦେବାର, କାଗଜରେ ଲେଖି ପଠେଇଦେବାର
ବୋଲେ ଚିଠି।
ଚିଠି।
ଓହୋ,
ତ ଝିଅ ବୋଲେ ଆମ ପଇସାରେ ଆମେ ଚଳିବୁ, ତମ ପଇସାରେ ତମେ ଚଳିବ। ମୋବାଇଲ କିଏ ଦେବ ଆମକୁ ପଇସା?
ହଁ, କିଏ ବଟା?
ବଟା ଏଠି ମୋବାଇଲ ଗୋଟେ ଦେଇକି ଝିଅକୁ।
ଓ ସାନଟାକୁ ଆକ୍ଚୁଆଲି ଯିବାକୁ ଇଚ୍ଛା ନାହିଁ। ମୋତେ ବୋଲୁଛି ଡାଡି ଆଉ 2 ଦିନ ଖଣ୍ଡେ ରହିବା ଡାଡି, ବୋଉ ପାଖରେ ରହିବାକୁ ବେଶୀ ଇଚ୍ଛା ଲାଗୁଛି ବୋଲୁଛି ମୋତେ।
ମା ରହିବୁ ନାହିଁ ବାପା, ରହିବୁ ନାହିଁ, ପଳେଇଯିବ।
ତାକୁ ରହିବାକୁ ବେଶୀ ଇଚ୍ଛା କର।
ରହିବୁ କାହା ପାଖରେ ରହିବୁ? ମୋ ପାଖରେ ରହିବୁ। ହେଲେ ଦାଦିକି କହ, ମାମି କହ, ମୁଇଁ ରହିଯିବି ବୋଲେ।
ଦାଦି ମମି, ମୁଁ ରହିଯିବି ଘରେ।
ରହିଯା ସେଠି ହେଲେ ତ ସ୍କୁଲ ଯାଉନି, ସେଠି ହାୟରେ ରହ, ପଢିଲା ଟାଇମରେ ଆସିବୁ।
ତୋର ମୁଁ ଭଲ ଟିକେ ଅନଉଛି।
ରହିବୁ ମା, ରହିଯିବୁ ନା? ଆମେ ପଳେଇବୁ ନା ହେଲେ? ହଉ।
ଦିଦି ପଳେଇବ।
ହଁ, ଦିଦି ପଳେଇବ, ଆମେ ତିନି ଜଣ ପଳେଇବୁ, ଲକି ପଳେଇବ, ତୁ ରହିବୁ ନା?
ଚାରି ଜଣ।
ହଉ, ଆର ଡ୍ରେସ୍ ପଟା କାଟିଦିଅ
ମୁଇଁ ରହିଯିବି ବୋଉ ପାଖରେ, ମୁଇଁ ବୋଉ ପାଖରେ ରହିଯିବି ତ।
କାଟ।
ଏ ମା, ନନା ଭଲ ନା ମୁଇଁ ଭଲ? ମା ମୁଁ ଭଲ।
ତମେ ଭଲ।
ଯାହା ହଉ, ମାତ୍ର ଦେଖିଲି ଯେ ଜଣେ ବୋଉକୁ ଭଲ ପାଉଛି ହେଲା କି, ଆଉ ଯେତିକି ନାତିଆ ନାତୁଣୀ ସବୁ ଅଛନ୍ତି କିଏ ଭଲ ପାଉନାହାନ୍ତି ଆମ ବୋଉକୁ।
ଏ ଜଣେ ବୋଉକୁ ଭଲ କହିଲେ।
ଆଉ ଧରିକି ଝିକା ଉଟରା ହେଇଯାକ ବୋଲି କହିଥାଉଛି ଯେ ମୁଁ ଭଲ ଟିକେ ଅନଉଛି।
ଡ୍ରେସ୍ ପଟା କାଟିଦେବି ନା ତୋର ବ୍ୟାଗରୁ?
କାଟିଦିଅ ବୋଧେ।
ରହିଯିବୁ ପୁରା?
ହଁ କର।
ହୁଁ।
ଏ ମା, ଏ ଘର କାର?
ଆମର।
ତମର ଘର କି? ହେଲେ ପଦମପୁର ଘର ଭଲ ନା ଏଇଟା ଭଲ? ଏଇ ଘର ଭଲ ନା ସେଇ ଘର ଭଲ?
ଏ ଘରେ ଗଲା।
ଏ ଘର ଭଲ।
ଯିବା ସାଥି, ବାହାରିବା। ହୁଁ, ନାଇଁ ନାଇଁ ବୋ, ଖାଇବା ଟାଇମ୍ ନାହିଁ, ବର୍ଷା ହଉଛି ଦେଖୁଛୁ ନା।
ଖାଇ ପକାରେ ଭାତ ହେଇଗଲା। ତୁଇ ତ ଝୁଡ଼ୁଙ୍ଗ ଟୁଣ କେବେ ଖାଇନୁ, ଆଉ ଖାଇବୁ ଆର୍ ଟିକେ ଖାଇବ।
ନାଇଁ ଗୋ, ନାଇଁ, ଏଠି ବସିଲେ ଢୁଙ୍ଖ ମାରି ବଇଲେ ହବ କି? ଚାଲ।
ହୁଁ,
କା ପୁଁ ପୁଁ ହଉଛୁ?
ଚାଲ।
ଏ ତମର କ୍ରିକେଟ ଖେଳ ସେତିକି ଥାଉ, ଟିଭି ଫିଭି ବାଦ ଯିବା ଆହୁରି। ଯିବା ଧନ।
ହଁ, ଦେଖ କ୍ରିକେଟ ଖେଳ ଖେଳୁଛି।
ବାহ ସୀମା, ଦେଖେ କିଛି ଧରିଲ, ତତେ ଭଲ ପାଉଛି ବୋଲି ପଇସା ଦେଇଗଲେ।
ମତେ ଦେ, ମତେ ଦେ।
କ୍ୟାଚ୍ ଧରିଲୁ ତୁ। ମତେ ବହୁତ ପଇସା ଦେଲା। ହଁ, ଆଉ ଗୋଟେ ପଇସା ଥିବ ମତେ ଦେଇ, ଆଉ ଗୋଟେ ପଇସା ଥିବ ଦେଇଦେବେ।
କଣ ମା, କଣ କରିବୁ?
ମୁଁ ଚକୋଲେଟ କିଣିବି।
ଚକୋଲେଟ କିଣିବ ଅଛି ଏକ
ହଉ କିଣେ।
ପୋ
ବଟାକୁ ପଇସା ବୋଲେ ଲୋଭ ନାହିଁ, ପିଲାକୁ ଲୋଭ ନାହିଁ।
ନା, ତାକୁ ଲୋଭ ନାହିଁ, ବଟାକୁ ଲୋଭ ନାହିଁ।
ଏ
ସେ ଆହୁରି ଥିବ ବୋଲେ କିସେଲ କିଣିଦବ, ଜାଣିଛ ନାଇଁ?
ପଇସା ବୋଲେ
ଜାଣିଛ ବୋଉ କୁମ୍ଭୀ ଫୁମ୍ଭୀରୁ କାଢି କିସେଲ କିଣିଦବ। ତାର ମାର ଜନ୍ମଦିନ ବେଳକୁ, ଜନ୍ମଦିନ ନା ମଦର୍ସ ଡେ ବେଳକୁ କିସଟା ଗୋଟେ କିଣି ଦେଇଥିଲା।
ନନାକୁ କହିବୁ ଦୁଃଖ କରନା ବୋଲିବୁ ଆଉ ଇଏ କରିବୁ, ମୁଁ କହିକି ଆଇଛି ହେଲା କି। ଆଉ 2 ଦିନ ଖଣ୍ଡେ ବର୍ଷା ଅଛି,
2-3 ଦିନ।
ଆଜି କାଲି
ଆଉ 2 ଦିନ। ହଁ, ଆଉ 2 ଦିନ। କିଛି ଧରିବାର ନାହିଁ ତ ସାଥୀ? ମନ ପକ, ମନ ପକ, ଧର ଧର କର କଣ କର।
ମେଡିସିନ ଅଛି ଜର।
କାଇଁ ମମି ରଖିଦେଇଥିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା Padampur, କ'ଣ ହଉଛି ଦେଖିବା।
Bye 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 bye.
ବାବୁ ଆମେ ଯାଉଛୁ, ବାଏ।
ହଁ
ଦେଖ ତୋର ଘଣ୍ଟା ପଡ଼ିଗଲା ରେ। କି ପାଇଁ?
ହଁ ହଁ ହଁ।
ହୁଁ, ହଁ ଦେବି ଯା। ହଁ, ମୁଣ୍ଡିଆ ମାରି ଯା ଧନ ଯା। ଲକି ଆର ମୁଣ୍ଡିଆ ମାରୁଛି କି ମା? ସେ କିସ ହଉଛି ରେ?
ମୋର ପିଲା, ତୁ କିଏ ମୁଣ୍ଡିଆ ମାରୁଛୁ ଦେ
ଏ ବୋଉ, କିସ ହଉଛି ଦେଖ ଏଇ ପିଲା।
ଓ ପିଲା କିସ କରୁଛି?
ହେଡ଼ି ଲୁବନ ଭାଇକି ପଇସା ଦିଅ ବୋଲି ମତେ ମାଗୁଛି ଆଗା। କି ପାଇଁ ପଇସା ଦେବି?
ହଁ, ପିଲାକୁ ଜାଗ୍ରତ।
ଏଁ,
ORS ଯାକ ଅଛି, ପିଇବ ହେଲା। ORS ଯାକ ଫ୍ରିଜରେ ଅଛି।
ଯିବା।
ହଁ, କି ଲାଗ ଦେ।
ହଁ, ସେ ତାର ମାକୁ ଦେବାକୁ ପଡ଼ିବ ବୋଲି ଆମ ପିଲାକୁ, ସେ ପାଇଁ ସେ ନାଇଁ ବୋଲଛି ହେଲା କି। ମା ଶିଖି ଦେଇଛି କିରେ?
ଦେହ ଜାଗ୍ରତ, ଟାଇମ ଟେବୁଲରେ ଗ୍ୟାସ୍ ନବ ହେଲା।
ଗ୍ୟାସ୍ ଦେବୁ ଏଇ।
ଆଉ ଗରମ ପାଣି ତ ଗାଧଉଛନ୍ତି, ଆଉ ଜାଗ୍ରତ ହେଲା ଦେହକୁ ହେଲା। କାଇଁ ଆଜି ଗାଧେଇବନି,
ଚାଲ ଯିବା, ଚାଲ ମା। ବୋଉ ଆସୁଛୁ, ରାଗୁନା।
ସେ ରହିବ
ରାଗ ରୋଷା ଯଦି ଥିବ ବୋଲେ ରଖିତା ତୋର ପାଖରେ, ମତେ ଆଉ କହିବୁନି ହେଲା। ଯା ଭିତରକୁ ଯା, ରହିବୁ ଯା,
Bye bye bye.
ଭିତରେ ପଶେ।
ସେ କୁଆଡ଼େ ପଶିପାରିବ?
7ଟା ବେଳେ ଉଠିଲେ କାମ ସରିଗଲା। ଡେଡି, ଡାଡି, ଆମେ 7ଟା ବେଳେ ଉଠିଲେ 8ଟା ବେଳେ କାମ ସରିଗଲା।
ହଁ ହଁ,
କଣ ପାଇଁ?
ଖାଇଦବ ପିଲା।
ହଁ ହଉ, ତାହେଲେ 50 ଧର, 50।
କଣ କହୁଛି?
ଆଉ ଗୋଟେ ପଇସା ଦିଅ ଦିଦିକୁ, ଦିଅ
ହେଲେ ବୋଉ ମାଗେ, ବୋଉ ପାଖରେ ଫୁଲ ପଇସା ଲୋ ମା, ବୋଉ ମାଗେ।
ତମେ ଦେଇଥିଲ ଡାଡି ବୋଲେ?
ହେଲୋ, ବୋଉକୁ ମାଗେ।
ଡାଡିଙ୍କ
ଦାଦି, ତମେ ଦେଇଥିଲ କି ଦାଦି?
ହଁ ଦେଇଛି, କାଟା କାଟା ଦେଇଛି।
ବୋଉକୁ ପଇସା ଦେଇଥିଲ କି ବୋଲେ
ଅସ ଅଛନ୍ତି କି ନା?
ପଳେଇଲା ସେ,
କହିଦେ। ବୋଉକୁ ପଇସା ଦେଇଥିଲ କି ଡାଡି କହ।
ବୋଉ ପଇସା
କାଟା କାଟା ଦେଇଛି, ରଖିଛି ବୋଉ। ହେଲା,
ନନାକୁ ଦେଇଥିବ ବୋଲେ।
ଯିବା ସରେ, ଟାଇମ ହେଲାଣି।
ମତେ ପଇସା।
ଇଏ ପଇସା ଲୁବୁରି।
ମୋଠୁ କେମିତି ନବୁ ଲୋ? ମୋଠୁ କେମିତି ନବୁ? କେମିତି ନବୁ ମୋଠୁ?
ସେ 50 ଦେ
ହଁ, ଏଇଟା ନେଇଯା ତ।
ନା ରେ, ଜାଣିଦେଲା।
ଜାଣିଛି ସେ ବଡ କୋଉଟା ସାନ କୋଉଟା ସବୁ ଜାଣୁଛି।
ବାପା ଧ।
ବୋଉଙ୍କର ଗୋଟେ ହେଲା ବେଳକୁ ଦୀପ୍ସିର ଦିଟା।
ଦାଦି।
ଏବେ ଖୁସି ଦେଖୁଛ, ଦିଟା ମିଳିଲା ବେଳକୁ ଖୁସି।
ହଇ ସେଇଟା ତ।
ଭ୍ୟାଲ୍ୟୁ ଜାଣିନି କେଉଁଟା କେତେ।
ହଉ ଆସ, ଯିବା ଆସ। ବାବା ଆସୁଛି ରେ, ଭାଇ ଆସୁଛି ରେ ବାବା।
ହଁ।
ହଁ, ମାଡ଼ ହେଇଯାଇଛି ତାକୁ।
ସିଏ ମୁଇଁ ତ ଖାଲି ହାତରେ ଆଇଲି।
କାଇଁ ମଜା କରୁଛୁ?
ଏ ବୋଉ ଆସୁଛି ମୁଁ, ଆଉ ମତେ ବିଚାର କରନି।
ହଁ,
ସେ ବୋଲଛି ମୁଁ ରହିଯିବି ବୋଲି, ତାକୁ ରଖିଦେ ରେ।
ରହିଯିବୁ ମା।
ବୋଉ ବୋଲଛି ମୁଁ ରହିଯିବି ବୋଉ, ମୁଁ ଯିବାକୁ ଇଚ୍ଛା କରୁନି ବୋଲଛି। ଚାଲ ଯିବା ଚାଲ ବୋଉ, ବାଏ, ଟାଟା କରିଦେ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଛେଳିଗଡ଼ ପାଖାପାଖି। କ'ଣ କରିବୁ ସାଙ୍ଗମାନେ, ପୁରା ପ୍ରବଳ ବର୍ଷା। ଦେଖନ୍ତୁ ବର୍ଷାର କେମିତି ଆସିଛି। ଆଉ ଆମେ ବର୍ଷାକୁ ଭିଜି ଭିଜି ଆସିକି ପିଲା ଏଠି ବସିଛନ୍ତି। ସେ ଲୁଗା ଘୋଡ଼େଇକି ବଇଛି ଆମ ମିଷ୍ଟି ଦେଖ। ତା ମମି ଡ୍ରେସଟା ପିନ୍ଧିଥିଲେ, ସେ ଡ୍ରେସଟା କାଢ଼ିକି ଇଏ କଲା ପରେ ସେ ଲୁଗାଟା ସେ ଘୋଡ଼େଇକି ରହିଛି ପ୍ରବଳ।
ଆସିକି ବର୍ଷାରେ ଫସିଗଲୁ ଆମେ। ଶୀତ ଦିନରେ ଥଣ୍ଡା କମ ହଉଥିବ, କିନ୍ତୁ ଯୋଉ ବର୍ଷାର ଥଣ୍ଡା ହଉଛି ଥୁଡ଼ିକି ଗଲୁଣି ସବୁ।
ହଁ, ସେଟା ସତ କଥା।
ଯାଉ ଭଲ ହେଇଛି, ଘରୁ ଜ୍ୟାକେଟ ମାନେ ଗୋଟେ ଗୋଟେ ଧରିକି ଆସିଲୁ, ଟିକେ ରକ୍ଷା। ଆଉ ଏଇଟା ବର୍ଷା ପାଇଁ ବି ଟିକେ କାମ ଦଉଛି।
ମୁଁ ପୁରା ଭିଜି ଯାଇଛି।
ତମର ହବନି ବର୍ଷା ନା ହବ?
କାହାର ହବ ଏ
ମୋର ପୁରା ପିଓର ମାନେ ଯୋଉ ଇଏ ରେନ୍ କୋଟ୍ ପରି ମୋର ଟୋଟାଲି ଭିତରକୁ ପାଣି ଆସୁନି ଯେତେ ବର୍ଷା ପଡ଼ିଲେ ବି।
ରେନକୋଟ ଭଳିଆ। ଆଉ ଡିପ୍ସିର ପୁରା ଭିଜିଗଲା। ଡିପ୍ସି ମା, ଡିପ୍ସି ଆକ୍ଚୁଆଲି ଆଗରେ ବସିଥିଲା ବୋଲି ପୁରା ଭିଜିଗଲା ସିଏ।
ଡିପ୍ସିର ପୁରା ଭିଜିଗଲା, ମିଷ୍ଟରଟା ମୋ ଭଳିଆଟା। ଦେଖନ୍ତୁ, ଏଇଠି ଗୋଟେ କୁକୁଡ଼ା ଭାଡ଼ି ଅଛି, ଯୋଉ ଭିତରେ କି ଆପଣମାନଙ୍କୁ ଦେଖେଇ ଦଉଛି କେତେଟା କୁକୁଡ଼ା ଅଛି। ଏ ଭଗବାନ, କୁକୁଡ଼ା ଗୋଟେ ମୁଣ୍ଡ ଟେକିଲାଣି। ହେଡ଼ି ହେଡ଼ି ଗୋଟେ ବଡ଼ କୁକୁଡ଼ା, ଆଉ ଏଇଟା ଗୋଟେ ସାନ କୁକୁଡ଼ା। ସାନ କୁକୁଡ଼ା ମୁହଁ ଦୁଶୁନି, ଖାଲି ପାଦଟା ଦୁଶୁଛି।
ତିନିଟା କୁକୁଡ଼ା ଅଛି।
ଆଉ ଇଏ ଭିତରେ ଆମ ଲକି କୁକୁଡ଼ା। ବର୍ଷା ଯେହେତୁ ଫୁଲ ଆସୁଛି, ତ ଏମାନଙ୍କୁ ଥଣ୍ଡା ଲାଗୁଛି ବୋଲିକି ଏମାନେ ଏଇ ଭିତରେ ଗୁଡେଇକି ରହିଛନ୍ତି।
ସାଙ୍ଗମାନେ, ଆମେ କେତେବେଳେ ପହଞ୍ଚିବୁ ତ ଆମେ ଜାଣିନୁ। ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ୟାଣ୍ଟ କିଣିଲି, ମାନେ ରେନକୋଟ୍, ବର୍ଷା ହେଲା ବୋଲିକି, ହେଲେ ମଧ୍ୟ ପ୍ୟାଣ୍ଟଟା ଫାଟିଗଲା। ଦେଖ, 600-700 ଦେଇକି କିଣିଲି, ଫାଟିଗଲା ଭୁଡ଼ବାଡ଼ିକି। କୋଉଠି ଆମେ ଆସିଥିଲୁ ବାଟରେ ବସି ବର୍ଷା, ପିଲା ଯାକ ତିନ୍ତିଗଲେ ପୁରା। ସେଥିପାଇଁ ଆମେ ଗାଡ଼ିଟା ଛାଡ଼ିକି ଆମେ ପଳେଇବୁ, ପରେ ଗାଡ଼ି ଆଣିବୁ, ବସ୍ରେ ପଳେଇବା। ତାହେଲେ ଚାଲନ୍ତୁ ଏବେ ଯିବା ବସ୍ରେ। ଚାଲ ମା, ଦୀପ୍ସି ମାମା ପଡ଼ିଯିବୁ, ଧୀରେ ଧୀରେ ଚାଲେ।
କିଛି ହବନି ଗାଈ।
କ'ଣ କରୁଛୁ?
ଦେଖୁଛ।
ବାଇକ୍ ଏ ବାଇକ୍ରେ ଆସିକି ବସ୍ରେ ଯାଉଛୁ।
ମୋବାଇଲ ଧରି ପକେଇଲା କି ବସରେ ଯିବାକୁ ପଡୁଛି। ଆଉ
କେମିତି ଲାଗୁଥିଲା ବସ୍ରେ ଯିବା ପାଇଁ?
ବର୍ଷା ତ କଣ୍ଟିନ୍ୟୁ।
ଆମେ ବାଇକ୍ରେ ଆସିଲୁ, ବାଇକ୍ ଛାଡ଼ିଦେଲୁ, ଏଇଠି ଅଡ଼ୁଆରେ ଛାଡ଼ିଦେଲୁ।
ଆମ ଗାଡ଼ି ଦାଦା ନେଇଗଲେ।
ହଁ ପୁରା ନେଇଗଲେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି ଏବେ ବି ଏଠି। ଆମେ ଆସିକି ପହଞ୍ଚିଲୁ ରାତି 11ଟା ହେଇଗଲାଣି, 10ଟା ହେଲାଣି। ଡିପ୍ସି ଶୋଇ ପଡ଼ିଲାଣି। ଆସ ସାଥୀ, ଚାଲ ଘରକୁ ଯାଇ କଥା ହେବା। ଖୋଲ ଖୋଲ ଜଲ୍ଦି। ଏ ଭଗବାନ, କି କଷ୍ଟ ବାବୁ, ଲକି ଭିତରେ ଅଛି ବାହାରିଲା କି? ଚାଲ, ଜୟ ମା ମଙ୍ଗଳା ମା। ଲାଇଟ୍ ଲଗେଇଥିଲ, ଲାଗିଥିଲା ଝିଅ?
କହିଦେଲେ ଲଗେଇଦେବେ।
ହଁ ଲଗେଇଲୁ ନା। ତ ସାଙ୍ଗମାନେ ଦେଖନ୍ତୁ, 10ଟାକୁ 15 ମିନିଟ୍ ବାକି। ଆମେ ଏତେ ହଇରାଣ ହେଇକି ଆସୁଛୁ କହିଲେ ନ ସରେ।
ହଁ,
କ'ଣ ବାବା କାଟିଦେବି ଲକି? ମାନେ ସକାଳେ ବାହାରିଲୁ, ଏବେ ପହଞ୍ଚିଲୁ, କ'ଣ କରିବୁ? ଧାଇଁଦେଲା ଧାଇଁଦେଲା। ମାନେ ଆପଣମାନଙ୍କୁ ମୁଁ ବହୁତ ବହୁତ ଜିନିଷ ସେୟାର କଲି ନାହିଁ। ସେଇଟା ଆପଣମାନେ ଦେଖିଥିବେ ୟା ପୂର୍ବରୁ। ସେ ଯେଉଁ ଆମେ ବସିଥିଲୁ, ମିଷ୍ଟିମା ଡିପ୍ସିମା ବସିଲା ପାଖରେ ପ୍ରବଳ ବର୍ଷା ହେଲା, ଛାଡ଼ିଲାନି, ଟୋଟାଲ୍ ଛାଡ଼ିଲା ନାହିଁ। ତାପରେ 5-7 କିଲୋମିଟର ଗଲା ପରେ ରେନ୍ କୋଟ୍ କିଣିଲି ମହେନ୍ଦ୍ରଗଡ଼ରେ। ସେ ମହେନ୍ଦ୍ରଗଡ଼ରେ ରେନ୍ କୋଟ୍ ତ ଆପଣମାନେ ଦେଖିବେ ଅଧ ବାଟରେ ଚିରିଗଲା। ତାପରେ ଦେଖିଲି ଯେଉଁ 4 ଜଣ ଯାକ ପୁରା ଉଦା ହେଉଛୁ, ଲକି ସାଙ୍ଗରେ 5 ଜଣ। ଲାଷ୍ଟକୁ କ'ଣ କର ନାଇଁ ରେ, ଆଜି ବସ୍ରେ ପଳେଇ ଆସିନା ଯିବା। ମାନେ 4-5 ଘଣ୍ଟା ବର୍ଷା ଟୋଟାଲ୍ ଛାଡ଼ୁନି, ମୁଣ୍ଡ ଖରାପ ହେଇଗଲା। ସରିଲା, ବଡ଼ କଷ୍ଟରେ ଆସିଲୁ। ଦେଖନ୍ତୁ ମିଷ୍ଟିମା ଆସିକି ପୁରା ଫ୍ଲାଟ୍ ହେଇଗଲାଣି, ସେ ଶୋଇ ପଡ଼ିଲାଣି। ଘରେ ପଚାରିଲୁ, ଆମେ ପଳେଇଲୁ, ପହଞ୍ଚିଗଲୁ ବୋଲିଲୁ। ତାଙ୍କୁ କାହିଁକି ଟେନସନ୍ ଦେବା ବୋଲି ସତୀ? ଆଉ କ'ଣ କହିବେ ସତୀ? ମା ଶୋଇଥିଲୁ ପରା। ମୋ ମା ବାପା ମୋତେ ସତୀ ନା ସତୀ ତାକୁ କ'ଣ କିଣିକି ଆଣିଦେବି। ମୋତେ କହିଲା ଡାଡ଼ି ମୋତେ ବାନ୍ତି ବାନ୍ତି ଲାଗୁଛି ଡାଡ଼ି ବୋଲାରୁ ମୁଁ କହିଲି ମା କହ ଆଉ ତୋତେ କ'ଣ ହେଲା ଆଣିଦେବି ମା, ତୁ ଚକୋଲେଟ୍ ଫକଲେଟ୍ ସବୁ ଆଣିଦେବି କହ ବୋଲାରୁ ଶୋଇ ପଡ଼ିଥିବ ବୋଲେ ଶୋଇ ପଡ଼ିଲି ମା ଆଣିଦେବି, ଏବେ ଯିବି ମାର୍କେଟକୁ ହେଲା ନା। ତ ସାଙ୍ଗମାନେ ଏବେ ଯିବା ମାର୍କେଟକୁ, 10ଟା ବି ହେଇଗଲାଣି। କ'ଣ ଟିକେ ଧରିକି ଆସିବା, ଖାଇଦେବା, ଶୋଇପଡ଼ିବା ଫ୍ଲାଟ୍ ହେଇକି। ଅଦିନିଆ ବର୍ଷା ମୋତେ ଘାଇଲା କରିଦେଲା ଆଜି। ମିଲ୍ ଛାଣିବାକୁ ଗଲି ହଇରାଣ ହେଇଗଲି, କେତେ ହଇରାଣ ହେବାକୁ ପଡ଼ୁଛି। ଗାଡ଼ି ଉଠୁନି, କେମିତି ଉଠେଇବା? ସରିଲା ମା ଦୀପ୍ସି ମା ତାକୁ କହିଥିଲି ସେଟା ଆଣିଦେବି ବୋଲିକି ଆଣିଦେଲେ କିଛି।
ହଉ ହଉ, ରାତି ଅଧା କୋଉ ଦୋକାନ ଖୋଲା ଥିବ ଯେ?
ମୋତେ ଦେଖୁନୁ ବୋଉ ମୋତେ 150 ଟଙ୍କା ଦେଇଛି ଯେ, ତାକୁ ଦେଇଛି ଯେ ମୋତେ ଡାଡ଼ିରେ ରଖିତ, ମୋତେ ଚକୋଲେଟ୍ ଟିକେ ଆଣିଦେବ ବୋଲି କହୁଛି। ଚକୋଲେଟ୍ ଆଣିଦେବି ମା? ହଁ, ମୋର ପକେଟ୍ରେ ରଖିଦେଉଛି, ଦେଖ ପକେଟ୍ରେ ରଖିଦେଉଛି। ମୁଁ ଆଣିଦେବି, ତୁମେ ପଇସା ତ ବୋଉ ଦେଇଥିଲେ ନା, ତମେ ଏଇଟା ତମର କମ୍ପିରେ ପକେଇ ଦିଅ ହେଲା, ମୁଁ ତମ ପାଇଁ ଆଣିଦେବି ହେଲା। ଚାଲ ଖାଇବା ଚାଲ। ତ ସାଙ୍ଗମାନେ ଆଉ ମୁଁ ଆପଣମାନଙ୍କୁ ଆଉ କିଛି କହିପାରିବିନି, ପ୍ରଥମେ ଯାଇକି ଖାଇଦେବା, ତାପରେ ଅଲଗା ବ୍ୟବସ୍ଥା କରିବା। ଚାଲ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ବି ହେଇଗଲା। ଆମେ ତ ଗାଁରୁ କାଲି ରାତିରେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଘର ଧୁଆଁ ଧୁଇଁ ସରିଲା, ମାନେ ସବୁ ପୁରା କ୍ଲିୟର ନାଇଁ ଭାଦି, ପୁରା କ୍ଲିୟର, ପୁରା ଚକାଚକ।
ପୁରା ଘର ଚକାଚକ।
ଆଉ ଆମେ ବସିକି ବାପା ଝିଅ ସମସ୍ତେ ମିଶିକି ଆମେ ଦେଖନ୍ତୁ ଏବେ ମ୍ୟାଗି ଖାଉଛୁ ସମସ୍ତେ ମିଶିକି।
ଘର ଆମେ ସଫା କରିକି ଯାଇଥିଲୁ, କିନ୍ତୁ ତାହା ବି ତାପରେ ବି ଯାହା ବି ଟିକେ ଡଷ୍ଟ ହେଇଯାଇଥିବ ନା।
ପୁରା ନ ସଫା କଲେ ଭଲ ଲାଗୁନି ବୋଲି ବାଧ୍ୟ ହେଇକି କରିବାକୁ ପଡ଼ୁଛି, କରିଦେଲୁ। ଆଉ ବାଧ୍ୟ ନାହିଁ, ନିଜ ଘର ନିଜ କରିବାକୁ କ'ଣ ଅଛି ବା, ଆମେ ରହିଛୁ ମାନେ ଆମ ଘର।
ନାଇଁ, କୁଆଡୁ ଯାଇକି ଆଇଲେ ଟିକେ ସଫା କରି ରହିଲେ ହିଁ ଭଲ ଲାଗୁଛି।
କୋଉଟା?
ତ ଆଜି ତ ଏମିତି ଚାଲିଛି, ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ମ୍ୟାଡ଼ାମ୍ ଏପଟ ହାଉଁ ହାଉଁ କରି ଖାଉଛନ୍ତି। ଗୁଡ୍ ମର୍ଣ୍ଣିଂ କହିଲେ ରେ?
Good morning
good morning କହିଲୁ?
good morning Miss କହିଥାନ୍ତା ଇଏ
ସାଙ୍ଗମାନେ, good morning sir.
Good morning
ହଁ, good morning sir.
sir ପୁଣି ମୁଁ ସାର୍। ଆଉ ଯଦି ମମି କ'ଣ
ମିସ୍।
କ'ଣ ଗୁଡ୍ ମର୍ଣ୍ଣିଂ ମମି କହିଲେ କ'ଣ କହିବୁ?
Good morning miss. Good morning chutney mix. Chutney mix.
ଚଟନି ମିସ୍। ତ ସାଙ୍ଗମାନେ ଆଗକୁ କ'ଣ କ'ଣ ଅଛି ଦେଖିବା। ଆଉ ମୁଁ ଭିଡ଼ିଓ କରିବା ଭୁଲିଗଲି, କାରଣ ମାନେ କ'ଣ ପାଇଁ ମାନେ ଇଆଡ଼େ ଯେଉଁ ପ୍ରକାର କାମ ଚାଲିଛି, ମାନେ ଘର ଧୁଆ ଧୁଇଟା ଆମର 3-4 ଥର ଧୁଆ ହେଉଛି।
ନାଇଁ, ଗୋଟେ କାମ ଭିତରେ ଇନଭଲଭ ହେଇଗଲେ ନା ଆଉ କଣ ଦୁନିଆ କଣ ହଉଛି, ମୋବାଇଲ କୁଆଡେ, ଆମେ କୁଆଡେ ଥାଉଛୁ।
ହଁ, ସତ କଥା।
ଆଜ୍ଞା,
ଦେଖେ କ୍ଲାଇମେଟ୍ କେମିତି କଲା ଯେ କାଲି ଆଇଲା ବେଳକୁ, ହଁ ପିଲା ଯାକ କେତେ ସୁନ୍ଦର ଖେଳୁଛନ୍ତି ଏପଟ। ଆମକୁ ଏତେ ହଇରାଣ କଲା ଯେ ଗୋଟେ 30-40 କିଲୋମିଟର ଚଲେଇଥିବି ମୁଁ, କୋଉଠି ଚାଲିନି ବୁଲିନି କିଛି ନାହିଁ, ଫାଟିଗଲା ଗାଡ଼ିରେ ବସିକି ଆଉ ଫାଟିଗଲା ସେଇଟା। ଆଉ କ'ଣ କରିବି, ସେ ଛାଡ଼ି ଦେଇକି ପଳେଇ ଆସିଛି।
ଆଜି ମେଘ ମେଘ ହେଇଛି, କିନ୍ତୁ ସକାଳୁ ବର୍ଷା ନାହିଁ।
ବର୍ଷା ନାହିଁ,
ଏତିକି ହେଇଥିଲେ ତ ଆମେ ପଳେଇ ଆସିଥାନ୍ତେ।
କେତେ ସୁନ୍ଦର ପଳେଇ ଆସିଲା। ଏତେ ସମୟ ରହିଥିଲା, 4-5 ଘଣ୍ଟା ରହିଲେ। ହଁ, 8ଟା ବେଳକୁ ବାହାରିଲୁ, ଆମେ ହାର୍ଡଲି ପହଞ୍ଚିଲେ ଏଇଠି 2 ଘଣ୍ଟାକୁ 3 ଘଣ୍ଟା ହେଇଥାନ୍ତା, ମାନେ ଆମେ 11ଟା ଭିତରେ ପହଞ୍ଚି ଯାଇଥିଲୁ।
ଆଉ
ରାତି 10ଟା ହେଇଗଲା। ମାନେ ଦେଖ ଏତେ ବର୍ଷାରେ ଭାଇ, ମାନେ ସେ ଗୁଡ଼ା ଗୁଡ଼ି ବସି ପଡ଼ିଲେ ବସୁଛନ୍ତି ଆଗ ନାଇକି ଯଦି ଶୀତ ଯେ ଶୀତ, ବାପା ବାପା ଯୋଉ କଷ୍ଟ ଲାଗିଲା ଭାଇ କାଲି। ମୋ ସାନ ଝିଅକୁ ପାଠ ପଢ଼ ବୋଲି କହିଲି, ସେ ପାଠ ପଢ଼ିବ କ'ଣ କ'ଣ କରୁଛି ଦେଖନ୍ତୁ ଆପଣମାନେ। କ'ଣ ଲୋ କରୁଛୁ? ମୋ ଜାଗାଟା କ'ଣ ଲୋ ମାଙ୍କଡ଼ ମୁଇଁ ଭଳିଆ? ହଁ, ତ ସାଙ୍ଗମାନେ ଦେଖନ୍ତୁ ତାର ମୁହଁ, ମାନେ ଲେଖୁଛି ମୁହଁ ଯାକ କରିକି ଲେଖୁଛି। କ'ଣ ପାଇଲେ ଏମିତି ଲେଖୁଛୁ? ହେ କୁକୁଡ଼ା ଖାଇ।
ଲିପଷ୍ଟିକ ଲଗେଇଲି।
ପାଠ ପଢ଼େ ଯା, ବେଶୀ ଲିପଷ୍ଟିକ୍ ଲଗେଇବୁ।